ଦର୍ଶକ ବନ୍ଧୁ, କେଦାର ଗୌରୀ ଧାରାବାହିକରେ ଦେଖିବାକୁ ପାଇବେ ଯେ ଗୋଟେ ପଟେ ମାଧବୀ ଆଉ ବିକୁ ମିଶି ପୀୟୂଷକୁ ଧରି ନେଇଥିବେ, ଆଉ ଗୋଟେ ପଟେ ବୀଣା କହିବା କଥା ରଖି ନନା କେଦାରକୁ ଅଭିଶାପ ଦେବାକୁ ଯାଉଥିବେ। ହଁ ଦର୍ଶକ ବନ୍ଧୁ, ବୀଣା କହିବ, ଆରେ ଯେତେବେଳେ କେଦାର ଭାଇ କହିଲେ ତମେ ଆଉ ଦିବ୍ୟା କୁଆଡେ ଯାଇଛ, ସେ ତମକୁ ଖୋଜିକି ପାଉନାହାନ୍ତି, ତ ମୁଁ ଭାବିଲି ବୋଧହୁଏ ତମେ କିଡନାପ ହେଇଯାଇଥିବ। ଆଚ୍ଛା ଗୌରୀ ଦିଦି, ତମେ କହିଲ ଗୋଟେ କଥା ମତେ, ତମେ ସକାଳୁ ସକାଳୁ ଦିବ୍ୟାକୁ ନେଇ ଯାଇଥିଲ କୁଆଡେ? ଗୌରୀ କହିବେ, କହିଦଉଛି, ଏଇ ଯୋଉ ସହରରେ କିଡନାପର ମାନଙ୍କର ସଂଖ୍ୟା ବଢି ଯାଇଛି ନା, ମୁଁ ସେମାନଙ୍କର ବନ୍ଦୋବସ୍ତ କରିବାକୁ ଯାଇଥିଲି। ପୋଲିସରେ ଯେହେତୁ ମୁଁ କମ୍ପ୍ଲେନ ଦେଇଥିଲି, ଚେକ୍ କରିବାକୁ ଯାଇଥିଲି। ଯେହେତୁ ମୁଁ ଘରର ସମସ୍ତଙ୍କ ବିରୁଦ୍ଧରେ କମ୍ପ୍ଲେନ ଦେଇଛି, ମୁଁ ତ ସବୁ କଥା ବୁଝିଥାନ୍ତି ନା। ନନା କହିବେ, ଗୌରୀ ମା, ମୋ ନାତୁଣୀ କାଇଁ? ମୁଁ କହିଲି ନା ନନା, ସେ ଭଲରେ ଅଛି ଆଉ ସୁରକ୍ଷିତ ଅଛି। ଯିଏ ଆପଣଙ୍କୁ କହିଥିଲା ଆପଣଙ୍କ ନାତୁଣୀ କିଡନାପ ହେଇଯାଇଛି ବୋଲି, ତାରି ସ୍ୱାମୀ ପାଖରେ ଆପଣଙ୍କ ନାତୁଣୀ ଅଛି। ଏହାପରେ ସେଠି ଚନ୍ଦନ ଦିବ୍ୟକୁ ଆଣି ନନାଙ୍କୁ ହାତରେ ଧରେଇଥିବେ। ବୀଣା କହିବ, ତମେ ସକାଳୁ ସକାଳୁ ଦିବ୍ୟାକୁ ନେଇ କୁଆଡେ ଯାଇଥିଲ? ଗୌରୀ କହିବେ, ଚନ୍ଦନକୁ ମୁଁ ଡାକିଥିଲି ମତେ ହେଲ୍ପ କରିବା ପାଇଁ। ଆଜି ଦିବ୍ୟାର ମୋ ପାଖରେ ରହିବାର ଶେଷ ଦିନ, ତେଣୁ ମୁଁ ଭାବିଲି ଦିବ୍ୟା ଆଉ ମୁଁ ଏକା ସାଙ୍ଗରେ ଭୋଳାନାଥଙ୍କ ଦର୍ଶନ କରିବୁ, ଆଉ ଫେରିଲା ବେଳକୁ ମତେ ପୋଲିସ ଷ୍ଟେସନ ଯିବାର ଥିଲା, ସେଥିପାଇଁ ମୁଁ ଚନ୍ଦନକୁ ଡାକିଥିଲି। କେଦାର କହିବେ, ଦେଖ ଗୌରୀ, ଆଜି ପରଠୁ ଯେମିତି ତମେ ଏମିତି ଗାୟବ ନ ହେଇଯାଅ। ତମେ ଜାଣିନ ମୋ ଅବସ୍ଥା କଣ ହେଇଯାଇଥିଲା, ମୁଁ କେତେ ଟେନସନରେ ଥିଲି। ପିଇସୀମା କହିବେ, କେଦାର ଠିକ କହୁଛନ୍ତି ମା, ବିଚରା ସବୁଆଡେ ବୁଲି ବୁଲି ତତେ ଖୋଜୁଥିଲେ। ଏହାପରେ ଗୌରୀ ଗୁରୁଦେବଙ୍କ ପାଖରୁ ଆଣିଥିବା ସୁରକ୍ଷା ସୂତ୍ର ଦିବ୍ୟା ହାତରେ ବାନ୍ଧି ଦେଇଥିବେ, ଆଉ ସେଠୁ ନନା ଦିବ୍ୟାକୁ ନେଇ ବାହାରି ଯିବେ।